ଅକ୍ଷୟ ତୃତୀୟା ବାହାଘର ସିଜନରେ ବଢ଼ୁଛି ସୁନା ଦର, ଆଗକୁ ଆହୁରି ବଢ଼ିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। କାଲି ଥିଲା 96, ଆଜି ହେଲା 97। ଦିନକୁ ଦିନ ବଢ଼ୁଛି ସୁନା ଦର, ଆଗକୁ ଆହୁରି ମଧ୍ୟ ବଢ଼ିବ। ଲକ୍ଷେ ପାର କରିଯିବ ସୁନା ଦର। ଏବେ ସୁନା କିଣିବାକୁ ଲାଗୁଛି ଭୟ। ଆଗକୁ ଆସୁଛି ଅକ୍ଷୟ ତୃତୀୟା। କୁହାଯାଏ, ଏହି ଦିନରେ ସୁନା କିଣିଲେ ଲକ୍ଷ୍ମୀଙ୍କ ଆଶୀର୍ବାଦ ରୁହେ ଘରେ, ଏହା ସହ ଘର ପାଇଁ ଶୁଭ ମଧ୍ୟ। ହେଲେ ସୁନା ରେଟ୍ ଦେଖି ଏବେ ସୁନା କିଣିବାକୁ ଲୋକେ ମଧ୍ୟ ପଛଘୁଞ୍ଚା ହେଉଛନ୍ତି। ବାହାଘର ସିଜନ୍ ମଧ୍ୟ ଚାଲିଛି। ଏହି ସମୟରେ ସାଧାରଣତଃ ସୁନା କିଣାକିଣି କରନ୍ତି ଲୋକେ। ହେଲେ ଏବେ ସୁନା କିଣିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଜି ସୁନା ଦର 97,000 ଟପିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 97,545 ହୋଇସାରିଲାଣି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 89,000 ଟପିଛି। ଆମେରିକା ଚୀନ ବାଣିଜ୍ୟିକ ଲଢ଼େଇ ପାଇଁ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସୁନାର ଦର ଲଗାତାର ବଢ଼ି ଚାଲିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଶୁଳ୍କ ଅସ୍ଥିରତା ଭିତରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ଚାହିଦା ବୃଦ୍ଧି ସହ ସୁନାର ଦର ପାଖାପାଖି 1 ଲକ୍ଷ ହେବାକୁ ବସିଲାଣି। ଇଣ୍ଡିଆ ବୁଲିୟନ ଏବଂ ଜୁଏଲର୍ସ ସଂଘ ଅନୁସାରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ଦାମ 10 ଗ୍ରାମ ପ୍ରତି 97,310 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 89,200 ଟଙ୍କା ରହିଛି। ଆମେରିକା ଚୀନ ଶୁଳ୍କ ଯୁଦ୍ଧର ପ୍ରଭାବରେ ସୁନା ସହିତ ରୂପାର ଦାମ ବି ଲଗାତାର ବଢ଼ିବାରେ ଲାଗିଛି। ଆଜି ରୂପାର ମୂଲ୍ୟ କେଜି ପିଛା 98,600 ଟଙ୍କାରେ ପହଞ୍ଚିଛି। ସୁନା ଏବଂ ରୂପାର ମୂଲ୍ୟରେ ଏହି ବୃଦ୍ଧି କେବଳ ଘରୋଇ ଚାହିଦା ଯୋଗୁଁ ନୁହେଁ, ବରଂ ଏହା ପଛରେ ଅନେକ ଅନ୍ତରାଷ୍ଟ୍ରୀୟ କାରଣ ମଧ୍ୟ ରହିଛି। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ ଅସ୍ଥିରତା ପରିସ୍ଥିତିରେ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିଚାର କରୁଛନ୍ତି। ଡଲାରର ଦୁର୍ବଳତା ଯୋଗୁଁ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଭାରତରେ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଭଳି ପାର୍ବଣ ଋତୁରେ ଚାହିଦା ବୃଦ୍ଧି ପାଇବା ଯୋଗୁଁ ସ୍ଥାନୀୟ ବଜାରରେ ମୂଲ୍ୟ ବୃଦ୍ଧି ପାଇଛି।